ସାଧାରଣ ନିର୍ବାଚନ 2024କୁ ଆଖି ଆଗରେ ରଖି ସିମୁଳିଆ ଥାନା ପକ୍ଷରୁ ସିମୁଳିଆ ବ୍ଲକର ପ୍ରମୁଖ ସ୍ଥାନରେ ଫ୍ଲାଗମାର୍ଚ୍ଚ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସିମୁଳିଆ ଥାନାଧିକାରିଣୀ ସ୍ୱର୍ଣ୍ଣଲତା ମିଞ୍ଜଙ୍କ ନେତୃତ୍ୱରେ ବ୍ଲକର ମାର୍କୋଣା ବସଷ୍ଟାଣ୍ଡ, ମେଡିକାଲ ଛକ, ଷ୍ଟେସନ ବଜାର, ରିଆ ଛକ, ବରି ରୋଡ ଆଦି ପ୍ରମୁଖ ସ୍ଥାନଗୁଡ଼ିକରେ ଫ୍ଲାଗମାର୍ଚ୍ଚ କରାଯାଇଥିଲା। ନିର୍ବାଚନ ଯେପରି ଶାନ୍ତି ଶୃଙ୍ଖଳା ଓ ନିର୍ଭୟ ଓ ଉଚିତ ମତଦାନ କରିବା ପାଇଁ ଜନସାଧାରଣଙ୍କୁ ସଚେତନ କରିବା ସହିତ ଫ୍ଲାଗମାର୍ଚ୍ଚ କରାଯାଇଥିଲା। ଏହି ଫ୍ଲାଗମାର୍ଚ୍ଚରେ ସିମୁଳିଆ ଥାନାରେ କାର୍ଯ୍ୟରତ ଅଫିସର, କର୍ମଚାରୀ ଓ ଏକ ପ୍ଲାଟୁନ ଫୋର୍ସ ସାମିଲ ହୋଇଥିଲେ।